ପାର୍ଟି ଅଧାରୁ ବିବେକ ବାବୁ ସୁଗନ୍ଧାକୁ କୁଆଡ଼େ ନେଇକି ଯାଉଛନ୍ତି?
ବିବେକ, ଆମେ କୁଆଡ଼େ ଯାଉଛେ? ଆଉ ହଠାତ୍ ତମେ ମୋ ସହିତ କ'ଣ କଥା ହେବାକୁ ଚାହୁଁଛ?
ୱେଟ୍ ସୁଗନ୍ଧା, ତମେ ଧୀରେ ଧୀରେ ସବୁ କିଛି ଜାଣିଯିବ।
ପ୍ଲିଜ୍ ବିବେକ, କୁହ ତମେ ମୋ ସହିତ କ'ଣ କଥା ହେବାକୁ ଚାହୁଁଛ? ମତେ ନର୍ଭସ୍ ଲାଗୁଛି। କୁହ ନା ବିବେକ, କ'ଣ ହେଇଛି?
ସୁଗନ୍ଧା, ମୁଁ ତମକୁ ଗୋଟେ ସ୍ପେଶାଲ ସରପ୍ରାଇଜ ଦେବାକୁ ଆଣିଛି। ଆସ, ବାହାରକୁ ଆସ।
ସରପ୍ରାଇଜ? ମତେ?
ହଁ, ଅବଭିୟସଲି। ଆସ, ବାହାରକୁ ଆସ।
ବିବେକ, ଏଇ ଜାଗାରେ?
ଆରେ ଆକ୍ଚୁଆଲି ତମେ ପାର୍ଟିରେ ବହୁତ ବିଜି ଥିଲ, କେକ୍ ଖାଇପାରିନ।
ତମେ ମତେ କେକ୍ ଖୁଆଇବା ପାଇଁ ଏଠିକି ଆଣିଛ?
ହଁ, ମୁଁ ମୋ ନିଜ ହାତରେ ତମକୁ କେକ୍ ଖୁଆଇବା ପାଇଁ ଆଣିଛି। ଆଉ ଜାଣିଛ ଏଇଟା କୋଉ କେକ୍? ତମେ ଏ କେକ୍ ସ୍ପେଶାଲି ସୁନୟନାଙ୍କ ପାଇଁ ରଖିଥିଲ ନା? ଏତେ ସ୍ନେହରେ ତମେ ତାଙ୍କୁ ଆଣି କେକ୍ ଦଉଥିଲ। ତମେ ଏତେ କଷ୍ଟ କରିକି ଏ କେକ୍କୁ ସଜେଇଛ, ତା ଉପରେ ଚେରି ବି ଲଗେଇଲ, ତାକୁ ଆଉ କିଏ କେମିତି ଖାଇପାରିବ? ଏ କେକ୍ ଖାଇବାର ଅଧିକାର କେବଳ ତମର ଅଛି ସୁଗନ୍ଧା। ନିଅ, ଖାଅ।
ନାଇଁ ବିବେକ, ମୁଁ
ଆରେ ସୁଗନ୍ଧା, ତମେ ପରା ଏ କେକ୍ ସୁନୟନାକୁ ଖାଇବାକୁ ଦଉଥିଲ, ତାହେଲେ ନିଜେ ଖାଇବାକୁ ଡରୁଛ କାହିଁକି? ଆରେ ନିଅ, ଆଁ କର, ବହୁତ ଟେଷ୍ଟି ହେଇଥିବ, ନିଅ।
ବିବେକ, ଏ କେକ୍ ସୁନୟନା ଗୁଡ଼ିଆ ପାଇଁ ବନେଇଥିଲେ ମାନେ ଏ କେକ୍ ଟେଷ୍ଟି ହେଇଥିବ, କିନ୍ତୁ ମୁଁ ଖାଇବିନି। ଏବେ ଚାଲ ଆମେ ଯିବା।
ଆରେ ଖାଇବନି ମାନେ? ତମେ କେକ୍ କାହିଁ ଖାଇବନି ସୁଗନ୍ଧା, ଯେତେବେଳେ ତମେ ଏଥିରେ କିଛି ସ୍ପେଶାଲ ମିଶେଇଛ? ଆରେ ଏଇଟା ତ ଆହୁରି ବହୁତ ଟେଷ୍ଟି ହେଇଥିବ, ନିଅ ନିଅ, ଆଁ କର।
ନାଇଁ ବିବେକ, ତମର ଭୁଲ ଧାରଣା ହେଇଛି। ମୁଁ ଏଥିରେ କିଛି ବି ମିଶେଇନି, ମୁଁ ସତ କହୁଛି। ଆମେ ଚାଲ ଯିବା, ଚାଲ।
କିଛି ମିଶେଇନ?
ନାଇଁ।
ତମର ବୋଧେ ଠିକ ସେ ମନେ ନାହିଁ। ରୁହ।
ହେ ଭୋଳା ବାବା, ହଠାତ୍ ଏମିତି ପବନ କାହିଁକି ବହିଲା? ଆଉ ବିବେକ ବାବୁ ସୁଗନ୍ଧାକୁ ନେଇକି କୁଆଡ଼େ ଯାଇଛନ୍ତି? ନାହିଁ, ମତେ ବହୁତ ବ୍ୟସ୍ତ ଲାଗୁଛି, ମନ ଭିତରଟା ଭାରି ଅସ୍ଥିର ହଉଛି। କ'ଣ ହେଇଥାଇପାରେ?
ମାମା, ପାପା କୁଆଡ଼େ ଗଲେ?
ଗୁଡ଼ିଆ, ପାପା ଗୋଟେ କାମରେ ଯାଇଛନ୍ତି, କିଛି ସମୟ ଭିତରେ ଫେରି ଆସିବେ।
ଗୁଡ଼ିଆ, ଚାଲ ନା ଫଟୋ ଉଠେଇବା। ହଁ ଗୁଡ଼ିଆ, ଚାଲ।
ଯା ଗୁଡ଼ିଆ। ବହୁତ ସମୟ ହେଇଗଲାଣି। ଗୁଡ଼ିଆ ପାଇଁ ମୁଁ ଗୋଟେ ସାଇକେଲ ଅର୍ଡ଼ର କରିଥିଲି, କିନ୍ତୁ ସେଟା ଏଯାଏଁ ବି ଆସିକି ପହଞ୍ଚିଲାଣି। ମୁଁ ଗୋଟେ କାମ କରୁଛି, ସେ ଦୋକାନୀକୁ କଲ୍ କରୁଛି, ତାପରେ ଜଣାପଡ଼ିବ କି କ'ଣ ହେଇଛି।